Students, welcome to our channel IBM Academy. ଆଜି ଆମେ ପଢ଼ିବା ପିଲାମାନେ ଆଣବିକ ବସ୍ତୁତ୍ୱ ଓ ମୋଲ୍। ଠିକ୍ ଅଛି, ଆଜି ଆମେ ପଢ଼ିବା ଆଣବିକ ବସ୍ତୁତ୍ୱ ଓ ମୋଲ୍, ତାକୁ କୁହାଯାଏ ମଲିକୁଲାର ମାସ୍ ଏବଂ ମୋଲ୍। ଠିକ୍ ଅଛି, ତ ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଠିକ୍ ଅଛି, ଆଣବିକ ବସ୍ତୁତ୍ୱ କହିଲେ କ'ଣ ବୁଝିବ ନା ଗୋଟେ ଅଣୁରେ ଯେକୌଣସି ଗୋଟେ ଅଣୁ, ଅଣୁ କାହାକୁ କହିବା ନା ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁଛୁ? ଅଣୁ। ହେଲେ ତ ଗୋଟେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଆମେ କ'ଣ କହିବା? ତାର ପାରମାଣବିକ ବସ୍ତୁତ୍ୱ ତାକୁ କହିବା ଆମେ କ'ଣ? ଆଣବିକ ବସ୍ତୁତ୍ୱ। ଠିକ୍ ଅଛି, ତ ପାରମାଣବିକ ବସ୍ତୁତ୍ୱ ଭଳି ହେଉଛି କ'ଣ ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା। ବୁଝିଲେ, ଆମେ ପରମାଣୁର ପାରମାଣବିକ ବସ୍ତୁତ୍ୱ ସବୁ ବାହାର କରୁଥିଲୁ, ଯେମିତି ହାଇଡ୍ରୋଜେନ୍ ହେଲା 1 ଆଟମିକ୍ ମାସ୍ ୟୁନିଟ୍ କହୁଥିଲୁ, 1 you, ସୋଡ଼ିୟମର 23 you ପାରମାଣବିକ ବସ୍ତୁତ୍ୱ। ଠିକ୍ ଅଛି, ଯଦି ମାଗ୍ନେସିୟମର କହୁଥିଲୁ 24 ପାରମାଣବିକ ବସ୍ତୁତ୍ୱ, ମାନେ 24 you. ତ ସେଇଭଳି ପାରମାଣବିକ ବସ୍ତୁତ୍ୱର ମଧ୍ୟ କ'ଣ ଅଛି, କ'ଣ ସେ ବି ହେଉଛି ଗୋଟେ ଆନୁପାତିକ ସଂଖ୍ୟା। ଠିକ୍ ଅଛି, ତ ଏହାର ଏକକକୁ, ଆଣବିକ ବସ୍ତୁତ୍ୱର ଏକକକୁ କ'ଣ କୁହାଯାଏ ନା ପାରମାଣବିକ ବସ୍ତୁତ୍ୱ ଏକକ କୁହାଯାଏ, ମାନେ ଆଟମିକ୍ ମାସ୍ ୟୁନିଟ୍। ତାକୁ ଲେଖା ହୁଏ ସ୍ମଲ୍ ଏ ଏମ୍ ୟୁ, ବା ତାକୁ ଆମେ ଲେଖିପାରିବା ସ୍ମଲ୍ you, କେବଳ ସ୍ମଲ୍ you ଲେଖିଲେ ବି ଚଳିବ ତା ଏକକକୁ। ଠିକ୍ ଅଛି, ଯେମିତି ଉଦାହରଣ ସ୍ୱରୂପ କ'ଣ ଦେଇଛି ନା ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ହେଲା, ତ ଜଳର ସଂକେତ ଦେଖିବା। ଜଳର ଆଣବିକ ବସ୍ତୁତ୍ୱ ମାନେ ତାର ଜଳ ଅଣୁଟା କେମିତି ଗଠା? H2O। H2 ହେଉଛି ଜଳର ସଂକେତ। ତାମାନେ ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ କ'ଣ ଅକ୍ସିଜେନ୍ ପରମାଣୁ ମିଶିଲେ ଯାଇକି କ'ଣ ହେଉଛି? ଜଳ ଅଣୁଟେ ଗଠିତ ହେଉଛି। ତ ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି କ'ଣ? 1 you. Hydrogen ହେଲା 1 you. ଅକ୍ସିଜେନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ଠିକ୍ ଅଛି, ତାହେଲେ ହାଇଡ୍ରୋଜେନ୍ ଏଠି କେତେଟା ଅଛି ଜଳ ଅଣୁରେ? ଦୁଇଟା। ତାହେଲେ 2 into 1 U plus oxygen ରହିଲା 16 you ପାରମାଣବିକ ବସ୍ତୁତ୍ୱ। ତ ମିଶାଇ ଦେବା, 2 ଇଣ୍ଟୁ 1 ହେଲେ କେତେ ହେବ? 2 you plus 16 you କେତେ ଗଲା? 16 plus 2, 18 you. ଠିକ୍ ଅଛି, ତ ଜଳର ପାରମାଣବିକ ବସ୍ତୁତ୍ୱ ବା ଆଣବିକ ବସ୍ତୁତ୍ୱ ହେଉଛି କ'ଣ? 18 you. ଠିକ୍ ହେଲା, ନେକ୍ସଟ ଦେଖିବା କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ ଇଏ ଗୋଟେ ହେଉଛି ଯୌଗିକ ଯାହାର ଆଣବିକ ବସ୍ତୁତ୍ୱ ଆମେ ଗଣନା କରିବା। ତ କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ହେଉଛି କ'ଣ? CaCO3। ଠିକ୍ ଅଛି, କ'ଣ? CaCO3। ତ କ୍ୟାଲସିୟମର ଆଣବିକ ମାନେ ପାରମାଣବିକ ବସ୍ତୁତ୍ୱ ହେଉଛି 40 you. ଠିକ୍ ଅଛି, କ'ଣ? 40 you ହେଲା, 40 you. ତାପରେ କାର୍ବନ ହେଲା 12 you. Oxygen ହେଲା 16 you. Oxygen ହେଉଛି ଆଣବିକ ବସ୍ତୁତ୍ୱ ମାନେ ଅର ହେଲା 16 you. ଠିକ୍ ଅଛି, ତ ଏଠି କ୍ୟାଲସିୟମ୍ କେତେଟା ଅଛି? ଗୋଟେ। ତ କ୍ୟାଲସିୟମର ଆଣବିକ ବସ୍ତୁତ୍ୱ ବାହାର କରିବା ହେଲେ 40 you ସମଷ୍ଟିଟା ପ୍ଲସ୍ କାର୍ବନ ହେଲା 12 you plus oxygen ହେଲା 16 you. ତ କେତେଟା ଅକ୍ସିଜେନ୍ ପରମାଣୁ ଅଛି? ତିନିଟା, ମାନେ 3 ଇଣ୍ଟୁ 16। ତ 40 ପ୍ଲସ୍ 12 କେତେ ହେଇଗଲା? 40 plus 12, 52 plus 3 into 16 କେତେ ହେବ? 48। ଟୋଟାଲ୍ ଆଡ଼୍ କଲେ କେତେ ହେବ? 100। ତ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ଆଣବିକ ବସ୍ତୁ ହେଉଛି 14 you. ଠିକ୍ ଅଛି, ନେକ୍ସଟ ପଢ଼ିବା ଆମେ ମୋଲ୍। କ'ଣ ପଢ଼ିବା? ମୋଲ୍। ହେଲେ ତ ବୈଜ୍ଞାନିକମାନେ ମୋଲ୍ ନାମକ ଏକ ଏକକ ବ୍ୟବହାର କରାଯାଏ। ହେଲେ ମାନେ ବିଜ୍ଞାନରେ କ'ଣ ହୁଏ ନା ମୋଲ୍ ନାମକ ଗୋଟେ କ'ଣ ଏକକ ବ୍ୟବହାର କରାଯାଏ। ଯେମିତି ଏକ ଡଜନ କହିଲେ କ'ଣ 12ଟାକୁ ଯେମିତି ସୂଚାଏ, ଗୋଟେ ଗ୍ରସ୍ କହିଲେ ମାନେ 144 ସଂଖ୍ୟାକୁ ଯେମିତି ସୂଚାଏ, ତ ସେମିତି କ'ଣ ନା ଏକ ମୋଲ୍ କହିଲା ମାନେ କ'ଣ ବୁଝିବ ନା 6.02 into 10 to the power 23 ସଂଖ୍ୟାକୁ ଆଉ ବୁଝାଏ। କେତେ ସଂଖ୍ୟାଟି ମନେ ରହିବ? ଏକ ମୋଲ୍ ମାନେ 6.02 into 10 to the power 23। ଠିକ୍ ଅଛି, ତ ଏକ ମୋଲ୍ କହିଲା ମାନେ ବୁଝିବା ଆମେ କେତେ ସେ ସଂଖ୍ୟାଟି? 6.02 into 10 to the power 23, ଯେଉଁଟାକୁ କ'ଣ କୁହାଯାଏ ନା ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା ବୋଲି କୁହାଯାଏ। ବୁଝିଲା ନା ନାହିଁ? ଯେଉଁଟା ଏକ ମୋଲ୍ କହିଲା ମାନେ କେତେ ସଂଖ୍ୟାଟା ବୁଝିବା ଆମେ? 6.02 into 10 to the power 23। ବୁଝିଲା ନାହିଁ? ତ ଏଇ ବିରାଟ ଯେଉଁ ବଡ଼, ଏତେ ବଡ଼ ସଂଖ୍ୟାଟା, ସେ ବଡ଼ ସଂଖ୍ୟାଟାକୁ କ'ଣ କୁହାଯାଏ ନା ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା ବୋଲି କୁହାଯାଏ। ତାକୁ କେଉଁଥିରେ ସୂଚିତ କରାଯାଏ ନା N0। ଏଭୋଗାଡ୍ରୋ ସ୍ଥିରାଙ୍କକୁ N0 ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି, N0 ପ୍ରତୀକ ହେଉଛି ତାର। ତ ଆମେ ଏଭୋଗାଡ୍ରୋ ମାନେ ଏଭୋଗାଡ୍ରୋ ସଂଖ୍ୟା ଦ୍ୱାରା ଆମେ କାହାକୁ ମାନେ ଗଣନା କରିଥାଉ? ହେଲା ଅଣୁ କାହାକୁ ଯେମିତି ହେଲା ଅଣୁ ହେଲା, ପରମାଣୁ ହେଲା, ଆୟନ ହେଲା, ଯେକୌଣସି କଣିକା, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ବୁଝିଲାନି? ଏଗୁଡ଼ାକୁ ଆମେ କ'ଣ ନା ଏଭୋଗାଡ୍ରୋ ସ୍ତର ମାନେ ସଂଖ୍ୟା ଦ୍ୱାରା ଆମେ ତାକୁ ଗଣନା କରିଥାଉ। ଠିକ୍ ଅଛି। ଯେମିତି ଏକ ମୋଲ୍ ହାଇଡ୍ରୋଜେନ୍ ପରମାଣୁ କହିଲେ ଆମେ କ'ଣ ବୁଝିପାରିବା? 6.02 into 10 to the power 23 ସଂଖ୍ୟକ ହେବ ହାଇଡ୍ରୋଜେନ୍ ପରମାଣୁ। ଯଦି କୁହାଯିବ ଏକ ମୋଲ୍ ନାଇଟ୍ରୋଜେନ୍ ଅଣୁ, ତାମାନେ ବୁଝିବା ଆମେ 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ୍ ଅଣୁ। ଠିକ୍ ଅଛି। ଯଦି କୁହାଯିବ ଏକ ମୋଲ୍ ସୋଡ଼ିୟମ୍ ପରମାଣୁ, ତାମାନେ ବୁଝିବା କ'ଣ? ତାମାନେ ବୁଝିବା ଆମେ 6.02 into 10 to the power 23 ସଂଖ୍ୟକ ସୋଡ଼ିୟମ୍ ପରମାଣୁ। ଯଦି କହିବ ଏକ ମୋଲ୍ କ୍ଲୋରିନ୍ ଅଣୁ, ମାନେ 6.02 into 10 to the power 23 ସଂଖ୍ୟକ କ୍ଲୋରିନ୍ ଅଣୁ। ଏକ ମୋଲ୍ ଇଲେକ୍ଟ୍ରନ୍ କହିଲେ ବୁଝିବା 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। ଏକ ମୋଲ୍ ଆୟନ କହିଲେ ବୁଝିବା ଆମେ 6.02 into 20 to power 23 ସଂଖ୍ୟକ ଆୟନ। ତ ଆଭୋଗାଡ୍ରୋ ସ୍ଥିରାଙ୍କ ବା ତାକୁ ଲେଖାଯାଏ N0। ତ N0ର ମୂଲ୍ୟ କେତେ? 6.02 into 10 to the power 23। ଏଟାକୁ ମନେ ରଖିବ, ଏହାକୁ କୁହାଯାଏ ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ ସଂଖ୍ୟା। ଠିକ୍ ଅଛି। ତ ମୋଲ୍ର ବସ୍ତୁ ସହିତ ମଧ୍ୟ ସମ୍ପର୍କ ଅଛି। ହେଲା, ଯେଉଁ ମୋଲ୍ ଯେଉଁ କହୁଛୁ ଏକ ମୋଲ୍, ସେଇ ମୋଲ୍ଟା କ'ଣ ଅଛି ନା ଗୋଟେ ପରମାଣୁର ବସ୍ତୁତ୍ୱ ସହିତ ସମ୍ପର୍କ ଅଛି। ତ ଏକ ନିର୍ଦ୍ଦିଷ୍ଟ ପଦାର୍ଥର ଏକ ମୋଲ୍ ବସ୍ତୁତ୍ୱ ମଧ୍ୟ ନିର୍ଦ୍ଦିଷ୍ଟ ଅଟେ। ଯଦି ଗୋଟେ ପଦାର୍ଥର ଏକ ମୋଲ୍ଟା କ'ଣ ହୁଏ ନା ଗୋଟେ ବସ୍ତୁର ବସ୍ତୁତ୍ୱ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ସହିତ ତାର ସମ୍ପର୍କ ଅଛି। ତେଣୁ ମୋଲ୍ ପଦାର୍ଥର ବସ୍ତୁତ୍ୱ ମଧ୍ୟ ଏକ ଏକକ ସୂଚକ ଅଟେ। ଯେମିତି ନାଇଟ୍ରୋଜେନ୍ର ପାରମାଣୁକ ବସ୍ତୁତ୍ୱ 14 you. ଆମେ ନାଇଟ୍ରୋଜେନ୍ର ପାରମାଣୁକ ବସ୍ତୁତ୍ୱ କେତେ ବୋଲି ଜାଣିଥିଲୁ? ନାଇଟ୍ରୋଜେନ୍ ପାରମାଣୁକ ବସ୍ତୁତ୍ୱ 14। ତ ଏକ ମୋଲ୍ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱ କେତେ ହେବ ନା 14 ଗ୍ରାମ। ଠିକ୍ ଅଛି। ତାମାନେ ଏକ ମୋଲ୍ ମାନେ କେତେ ସଂଖ୍ୟକ ନାଇଟ୍ରୋଜେନ୍ ପରମାଣୁ? 6.02। ଏକ ମୋଲ୍ କହିଲେ କେତେ? 6.02 into 10 to the power 23। ତ 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱ କେତେ ହେବ ନା 14 ଗ୍ରାମ ହେବ। ଠିକ୍ ଅଛି। ତ ଏକ ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଏ। ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ମୋଲ୍ ପଦାର୍ଥର ବସ୍ତୁତ୍ୱକୁ କ'ଣ କୁହାଯାଏ ନା ମୋଲାର ବସ୍ତୁତ୍ୱ କୁହାଯାଏ। ଆଉ ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଏ। ଗୋଟେ ପରମାଣୁର ମୋଲାର ବସ୍ତୁତ୍ୱକୁ ଆମେ କ'ଣ କହୁ ନା ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ କୁହାଯାଏ। ଠିକ୍ ଅଛି। ଯେମିତି ଏଠି ଆମେ ଦେଖିଲୁ ନା ଏକ ମୋଲ୍ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱ, ଏକ ମୋଲ୍ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱକୁ ଆମେ କ'ଣ କହିବା ନା ନାଇଟ୍ରୋଜେନ୍ର ଗ୍ରାମ ପରମାଣୁ ବସ୍ତୁତ୍ୱ ବୋଲି କହିବା। ଠିକ୍ ଅଛି। ଯେମିତି କାର୍ବନର ପାରମାଣୁକ ବସ୍ତୁତ୍ୱ ହେଉଛି 12 you, ତାହେଲେ କାର୍ବନର ଗ୍ରାମ ପାରମାଣୁକ ବସ୍ତୁତ୍ୱ କେତେ ହେବ ନା 12 ଗ୍ରାମ। ଯଦି କାର୍ବନର ଖାଲି ପାରମାଣୁକ ବସ୍ତୁତ୍ୱ କହିବ ହେଲେ 12 atomic mass unit 12 U, କିନ୍ତୁ କାର୍ବନର ଗ୍ରାମ ପାରମାଣୁକ ବସ୍ତୁତ୍ୱ କହିଲେ 12 ଗ୍ରାମ। ଠିକ୍ ଅଛି। ଯେମିତି ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ ହେଉଛି 2 you. ଠିକ୍ ଅଛି। ତାହେଲେ ଏକ ମୋଲ୍ ହାଇଡ୍ରୋଜେନ୍ ଅଣୁ, ଏକ ମୋଲ୍ ହାଇଡ୍ରୋଜେନ୍ ଅଣୁ, ହାଇଡ୍ରୋଜେନ୍ ଅଣୁ ହେଲା କ'ଣ H2, ତାର ବସ୍ତୁତ୍ୱ କେତେ ହେବ ନା 2 ଗ୍ରାମ। ତ ହାଇଡ୍ରୋଜେନ୍ର ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି 2 ଗ୍ରାମ। ସେପରି ଜଳର ଆଣବିକ ବସ୍ତୁତ୍ୱ କେତେ ହେବ? ଜଳର ଆଣବିକ ବସ୍ତୁତ୍ୱ ଯେହେତୁ 18 you, ତାହେଲେ ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି 18 ଗ୍ରାମ। ଠିକ୍ ଅଛି। ତାମାନେ କ'ଣ ନା 18 ଗ୍ରାମ ଯେଉଁ ଜଳ ଅଛି ସେଥିରେ କେତେ ନା ଏକ ମୋଲ୍ ଜଳ ଅଣୁ ଅଛି। ହେଲା, 18 ଗ୍ରାମ ଯେଉଁ ଜଳ ଅଣୁ ଅଛି ସେ ଜଳରେ କ'ଣ ଅଛି ନା ଏକ ମୋଲ୍ ଜଳ ଅଣୁ ଅଛି। ଆଉ ଏକ ମୋଲ୍ ଜଳ ଅଣୁ ମାନେ କେତେ, ସେଠି କେତେଟା ଜଳ ଅଣୁ ଅଛି ନା 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ରହିଛି। ଠିକ୍ ଅଛି। ତ ରାସାୟନିକ ପ୍ରତିକ୍ରିୟାର ପରିପ୍ରେକ୍ଷୀରେ ରାସାୟନିକ ବିଦ୍ମାନଙ୍କ ପାଇଁ ପରମାଣୁ ଅଣୁ ସଂଖ୍ୟା ଏବଂ ବସ୍ତୁତ୍ୱ ଏବଂ ସଂଖ୍ୟା ମଧ୍ୟରେ ସମ୍ପର୍କ ଜାଣିବା ଆବଶ୍ୟକ ହୋଇଥାଏ। ତେଣୁ ମୋଲ୍ ଏଭଳି ଗୋଟିଏ ଏକକ ଯାହାକୁ କ'ଣ ବିଜ୍ଞାନରେ ବିଭିନ୍ନ ପରିପ୍ରେକ୍ଷୀରେ ବିଭିନ୍ନ ମାପକ ରୂପେ ବ୍ୟବହାର କରାଯାଏ। ଯେପରି ଗୋଟେ ଉଦାହରଣ ଦେଇଛି, ନିର୍ଦ୍ଦିଷ୍ଟ ଚାପ, ତାପ ଏବଂ ଉତ୍ପ୍ରେରକ ଉପସ୍ଥିତିରେ ନାଇଟ୍ରୋଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଠିକ୍ ଅଛି। ତାହେଲେ ତାର ରାସାୟନିକ ସମୀକରଣଟା କ'ଣ ହେବ ନା ନାଇଟ୍ରୋଜେନ୍ ଏଠି ଦେଇଦେଇଛି, ନାଇଟ୍ରୋଜେନ୍ ଆଉ କ'ଣ ହାଇଡ୍ରୋଜେନ୍ ମିଶିଲେ କ'ଣ ହେବ ନା ଏମୋନିଆ NH3 ଉତ୍ପନ୍ନ କରିବେ। ତାକୁ ସମତୁଲ କଲେ ଏହା ହେବ, ମାନେ N2 plus 3H2 କ'ଣ ହେବ ନା 2NH3। ବୁଝିଲେ? ତାମାନେ କ'ଣ ଗୋଟେ କ'ଣ ନାଇଟ୍ରୋଜେନ୍ ଅଣୁ ତିନିଟା ହାଇଡ୍ରୋଜେନ୍ ଅଣୁ ମିଶିଲେ କ'ଣ ହେବ ନା ଦୁଇଟା ଏମୋନିଆ ଅଣୁ ଉତ୍ପନ୍ନ କରନ୍ତି। ତାମାନେ କ'ଣ ଗୋଟେ ଅଣୁ ମାନେ କ'ଣ ଏକ ମୋଲ୍। ତ ଏକ ମୋଲ୍ ନାଇଟ୍ରୋଜେନ୍ ପରମାଣୁ, 3 ମୋଲ୍ ହାଇଡ୍ରୋଜେନ୍ ପରମାଣୁ ସରି, 1 ମୋଲ୍ ନାଇଟ୍ରୋଜେନ୍ ଅଣୁ ଆଉ 3 ମୋଲ୍ ହାଇଡ୍ରୋଜେନ୍ ଅଣୁ ଯଦି ପରସ୍ପର ରାସାୟନିକ ପ୍ରତିକ୍ରିୟା କରନ୍ତି, ତାହେଲେ ତାମାନେ କ'ଣ କେତେ? 2 ମୋଲ୍ ଏମୋନିଆ ଅଣୁ ଉତ୍ପନ୍ନ କରନ୍ତି। ଠିକ୍ ଅଛି। ଯଦି ତାକୁ ଆମେ ଅଣୁ ସଂଖ୍ୟା ଅନୁସାରେ ଦେଖିବା, 1 ମୋଲ୍ ମାନେ କେତେ? ମାନେ 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ୍ ଅଣୁ। ଠିକ୍ ଅଛି। ଯଦି ଏମୋନିଆ କଥା ଦେଖିବା ହେଲେ 3 ଇଣ୍ଟୁ 3 ମୋଲ୍ ମାନେ 3 ଇଣ୍ଟୁ ଗୋଟେ ମୋଲ୍ଟା କେତେ ନା 6.02 into 10 to the power 23 ସଂଖ୍ୟକ ଅଣୁ। ବୁଝିଲେ? ତାହେଲେ 2 ମୋଲ୍ ମାନେ 2 ଇଣ୍ଟୁ କ'ଣ 6.02 into 23 ସଂଖ୍ୟକ କ'ଣ ହେବ? ଏମୋନିଆ ଅଣୁ। ବୁଝିଲେ କି ନି? ତ ଗ୍ରାମ ଆଣବିକ ବସ୍ତୁତ୍ୱରେ ଆମେ ଦେଖିଲେ ସେଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ଠିକ୍ ଅଛି। କିନ୍ତୁ ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ ହେଉଛି କେତେ? 14 ୟୁ। ତାହେଲେ ଦୁଇଟା ଯେହେତୁ ଅଛନ୍ତି, 2 ଇଣ୍ଟୁ 14 କେତେ ହେବ? 28 ଗ୍ରାମ। ସେମିତି ହାଇଡ୍ରୋଜେନ୍ ହେଲା କେତେ ଆଣବିକ ବସ୍ତୁତ୍ୱ? 1। ଯେହେତୁ H2 ପରମାଣୁ ମାନେ ଅଣୁ ଅବସ୍ଥାରେ ଅଛି, ତାହେଲେ 1 ଇଣ୍ଟୁ 2 କେତେ ହେବ? 2। 2 ଇଣ୍ଟୁ 3, ଯେହେତୁ ତିନିଟା ଅଣୁ ଅଛନ୍ତି, ତାହେଲେ 3 ଇଣ୍ଟୁ 2 ହେଲେ କେତେ ହେବ? 6 ଗ୍ରାମ। ଯେମିତି ଏମୋନିଆରେ ନାଇଟ୍ରୋଜେନ୍ NH3, ନାଇଟ୍ରୋଜେନ୍ର ହେଲା କେତେ? 14 ହେଲା, ହାଇଡ୍ରୋଜେନ୍ର ହେଲା 1, କିନ୍ତୁ ତିନିଟା ଯେହେତୁ ଅଛନ୍ତି 1 ଇଣ୍ଟୁ 3, ତାହେଲେ 1 ଇଣ୍ଟୁ 3 ହେଲା କେତେ? 3। 14 ଇଣ୍ଟୁ 3 କେତେ ହେବ? 17। ଆଉ ଯେହେତୁ ଏଠି ଦୁଇଟା କ'ଣ ଏମୋନିଆ ଅଣୁ ଅଛନ୍ତି, ଆମକୁ 17 into 2 34 gram, ଗ୍ରାମ ଆଣବିକ ବସ୍ତୁରେ ଯଦି ଆମେ କରିବା। ଠିକ୍ ଅଛି। ତ ନେକ୍ସଟ ଦେଖିବା ଉଦାହରଣ 31। ଉଦାହରଣ 31 କ'ଣ କହୁଛି ନା 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ଗଣନା କର। 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର, ତ 0.5 ମୋଲ୍ ନାଇଟ୍ରୋଜେନ୍ ଅଣୁ କ'ଣ ନାଇଟ୍ରୋଜେନ୍ କ'ଣ କେଉଁ ଅବସ୍ଥାରେ ଥାଏ? ପରମାଣୁ ଅବସ୍ଥାରେ ରହିପାରନ୍ତିନି ସେମାନେ, ଗ୍ୟାସୀୟ କଣିକା ଯେହେତୁ ସେମାନେ କ'ଣ ଅଣୁ ଅବସ୍ଥାରେ ଥାନ୍ତି, ମାନେ N2 ଥାନ୍ତି। ତ ନାଇଟ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 14 ୟୁ। ତାମାନେ କ'ଣ ଗୋଟେ ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କେତେ ହେବ? 14 ଇଣ୍ଟୁ 2 ହେଲେ, ଯେହେତୁ ନାଇଟ୍ରୋଜେନ୍ କ'ଣ ପରମାଣୁ ଅବସ୍ଥାରେ ରହିପାରେ ନାହିଁ, ସେ ଯେହେତୁ ଅଣୁ ଅବସ୍ଥାରେ ଥାଏ, ତାହେଲେ ଗୋଟେ ମୋଲ୍ର ତା'ର ପାରମାଣବିକ ବସ୍ତୁଟା ହେଉଛି କେତେ? 14 ୟୁ। ଯେହେତୁ ଗୋଟେ ଦୁଇଟା ଅଛନ୍ତି, ତାହେଲେ 2 ଇଣ୍ଟୁ 14 କେତେ ହେବ? 28 ଗ୍ରାମ। କିନ୍ତୁ ଗୋଟେ ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ହେଉଛି 24, ତ 0.5 ମୋଲ୍ ମାନେ ତାର ଅଧା, 24 ଇଣ୍ଟୁ 0.5 କରିବା। 24, 28 ଇଣ୍ଟୁ 0.5, ତାହେଲେ କ'ଣ ହେବ ନା 28 ଇଣ୍ଟୁ 0.5କୁ ଲେଖିପାରିବା ଆମେ 5/10। 5 କେ 5, 5 ଦୁଣେ 10, ଦୁଇରେ କାଟିଲେ କେତେ ହେବ? 14 ଦୁଣେ 28, କେତେ ହେବ? 14। ଠିକ୍ ହେଲା। ତାହେଲେ 14 ଗ୍ରାମ। ଠିକ୍ ଅଛି। ତାହେଲେ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ହେଉଛି 14 ଗ୍ରାମ। ନେକ୍ସଟ ଦେଖିବା ଉଦାହରଣ 32। ସେ କହୁଛି କ'ଣ, 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକର ଉତ୍ପାଦର ଅଣୁ ସଂଖ୍ୟା କେତେ? କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ଆମେ ଉତ୍ପନ୍ନ କରିବା, ତାହେଲେ କ'ଣ ଉତ୍ପନ୍ନ ହେବ? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍। ଏଇଟା ତାର ସମୀକରଣ। କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ ସେଠୁ କ'ଣ ଉତ୍ପନ୍ନ ହୁଏ? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍। ଠିକ୍ ଅଛି। ତାହେଲେ 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍ ଉତ୍ତପ୍ତ କଲେ 1 ମୋଲ୍ ଆମେ ପାଇବା କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍, ଆଉ 1 ମୋଲ୍ ହେଉଛି କାର୍ବନ ଡାଇଅକ୍ସାଇଡ଼୍। ହେଲା। ତ ଏଠି ଦେଖିବା, ଗ୍ରାମ ଆଣବିକ ବସ୍ତୁରେ ଯଦି ଆମେ କନଭର୍ଟ କରିବା, ତାହେଲେ କ୍ୟାଲସିୟମର ହେଲା କେତେ? 14, କାର୍ବନ ହେଲା 12, ପ୍ଲସ୍ ଅକ୍ସିଜେନ୍ ହେଲା 16। ଯେହେତୁ ତିନିଟା ଅଛନ୍ତି, 3 ଇଣ୍ଟୁ 16, ତ ଟୋଟାଲ୍ ମିଶିଲେ କେତେ ହେଇଯିବ? 100 ଗ୍ରାମ। କ୍ୟାଲସିୟମ୍ ଅକ୍ସାଇଡ଼୍, କ୍ୟାଲସିୟମ୍ ହେଲା 40 ପ୍ଲସ୍ ଅକ୍ସିଜେନ୍ ହେଲା 16, ତାହେଲେ ମିଶିଲେ 56। କାର୍ବନ ଡାଇଅକ୍ସାଇଡ଼୍, କାର୍ବନ ହେଲା 12 ପ୍ଲସ୍ ଅକ୍ସିଜେନ୍ ହେଲା 16, ଯେହେତୁ ଦୁଇଟା ଅକ୍ସିଜେନ୍ ପରମାଣୁ ଅଛନ୍ତି, 2 ଇଣ୍ଟୁ 16, ତାହେଲେ କେତେ ହେବ? 44 ଗ୍ରାମ। ହେଲା। ତାହେଲେ ଅଣୁ ସଂଖ୍ୟା କେତେ ହେବ? କେତେ ହେବ? କେତେ? କିନ୍ତୁ 1 ମୋଲ୍ ଯେହେତୁ 0.2 into 10 to the power 23 ସଂଖ୍ୟକ କ୍ୟାଲସିୟମ୍ କାର୍ବୋନେଟ୍ ଅଣୁ। ସେମିତି ଏଠି ବି 1 ମୋଲ୍ ମାନେ 0.2 into 10 to the power 23 ସଂଖ୍ୟକ କାର୍ବନ ଅକ୍ସାଇଡ଼୍ ଅଣୁ। ଏଠି ସେମିତି 1 ମୋଲ୍ ଯେହେତୁ 0.2 into 10 to the power 23 ସଂଖ୍ୟକ କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି। ତାମାନେ ଏଠି କ'ଣ ଜାଣିଲୁ? ତ ଗ୍ରାମ ଆଣବିକ ବସ୍ତୁଟା ଯେତେବେଳେ ପ୍ରକାଶ କଲୁ, କ୍ୟାଲସିୟମ୍ କାର୍ବୋନେଟ୍ କେତେ ହେଲା? 100 ଗ୍ରାମ। ତାମାନେ 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କରୁଛୁ, ସେଠୁ ଆମେ କ'ଣ ପାଉଛୁ? 55 ଗ୍ରାମର କ'ଣ ପାଉଛୁ? 55 ଗ୍ରାମ, 55 ଗ୍ରାମର ଆମେ କ'ଣ ପାଉଛୁ? କ୍ୟାଲସିୟମ୍ ଅକ୍ସାଇଡ଼। ଆଉ କ'ଣ 44 ଗ୍ରାମର ଆମେ ପାଉଛୁ କ'ଣ? କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି। ତାମାନେ କ'ଣ ନା ଯେତେବେଳେ 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କରୁଛୁ, ସେଠୁ 1 ମୋଲ୍ କ୍ୟାଲସିୟମ୍ ଅକ୍ସାଇଡ଼ ପାଉଛୁ ଆଉ 1 ମୋଲ୍ କ୍ୟାଲସିୟମ୍ ଡାଇଅକ୍ସାଇଡ଼ ପାଉଛୁ। ଠିକ୍ ଅଛି। ତାମାନେ କ'ଣ, ଯଦି ଆମେ ତାକୁ ଗ୍ରାମ ଆଣବିକ ବସ୍ତୁରେ ପରିଣତ କରିବା, ତାହେଲେ ଆମେ ଯେତେବେଳେ 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କରିବା, ସେତେବେଳେ 56 ଗ୍ରାମ, 56 ଗ୍ରାମର ଆମେ କ୍ୟାଲସିୟମ୍ କାର୍ବୋନେଟ୍ ପାଇବା ଆଉ 44 ଗ୍ରାମର ଆମେ କ'ଣ ପାଇବା? କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି। ହେଲା। ଆଉ ସେଠି ପଚାରୁଥିଲା ପ୍ରତ୍ୟେକ ଉତ୍ପାଦରେ, ଏଠି ଉତ୍ପାଦ କିଏ? ଉତ୍ପାଦ ଯିଏ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହୁଏ। କିଏ ଉତ୍ପନ୍ନ ହେଇଛି? କ୍ୟାଲସିୟମ୍ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼। ତ ଏମାନଙ୍କର କ'ଣ ପଡ଼ୁଥିଲା? ଅଣୁ ସଂଖ୍ୟା କେତେ? ତାହେଲେ କ୍ୟାଲସିୟମ୍ ଯେହେତୁ ଇଏ ବି 1 ମୋଲ୍, ଇଏ ବି ହେଲା 1 ମୋଲ୍, ତାହେଲେ ଅଣୁ ସଂଖ୍ୟା କେତେ ହେବ ନା zero point sorry 6.02 into 10 to the power 23 ସଂଖ୍ୟକ ଅଣୁ। ଠିକ୍ ଅଛି ପିଲାମାନେ। ତ ପରମାଣୁ ଅଣୁ ଏଇ ଅଧ୍ୟାୟଟି ଏଇଠି ସମାପ୍ତ ହେଲା। ଆଶା କରୁଛି ତୁମେମାନେ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବ ଆଉ ଏଇ ତୃତୀୟ ଅଧ୍ୟାୟ ପରମାଣୁ ଅଣୁକୁ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, IBM ଏକାଡେମୀକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି। ଆଜି ପାଇଁ ଏଇଠି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Thank you, bye.